ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ କାପ୍ସି ଗ୍ରାମର ବୋଲବମ ଭକ୍ତ ଆଜି ବୋଲବମ ଶେଷ ସୋମବାର ଦିନରେ ସ୍ଥାନୀୟ ଉଦନ୍ତ ନଦୀରୁ ପବିତ୍ର ପୂଜାର୍ଚ୍ଚନା କରି ଗୁରୁଣ୍ଡି ଗୁରୁଣ୍ଡି ନାଗବମ ଭାବେ ପାଳନ କରିଛନ୍ତି। ପାଖାପାଖି 1 କିଲୋମିଟର ଦୂର ମୁଖ୍ୟ ରାସ୍ତାରେ 50ରୁ ଉର୍ଦ୍ଧ୍ୱ ଯୁବକ ଗୁରୁଣ୍ଠି ଗୁରୁଣ୍ଠି ଶିବ ମନ୍ଦିର ପହଞ୍ଚିଛନ୍ତି ଏବଂ ପ୍ରଭୁ ଶିବଙ୍କ ଲିଙ୍ଗରେ ପାଣି ଢାଳିଛନ୍ତି। ଏହି କାର୍ଯ୍ୟକ୍ରମରେ କାପ୍ସି ବୋଲବମ କମିଟି ସଭାପତି ଭାଗୀରଥୀ ଦାସ, ଜସକେତନ ରଣା, ନରେଶ କୁମାର ମାଝୀ, ଅଜୟ ଦାସ, ମନୋଜ ଶାହ, ସିଦ୍ଧାନ୍ତ ଶାହ ପ୍ରମୁଖ ମୁଖ୍ୟ ଦାୟିତ୍ୱ ତୁଲାଇଥିବା ବେଳେ ଡଗର ଲୋହା, ଡାଇମଣ୍ଡ ନିଆଲ, ମନୋଜ ଦାସ, ଗଣେଶ ଦାସ, ହରିଲାଲ ମିଶ୍ରା, ତପେଶ ଶାହ, କ୍ଷେତ୍ର ଚିନ୍ଦା, ଭୂପେନ୍ଦ୍ର ଶାହ ସମେତ ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଗ୍ରାମର ମହିଳା ଓ ଯୁବକମାନେ ସହଯୋଗ କରିଥିଲେ।
ଆମେ କାଶୀ ଭକ୍ତ ବୃନ୍ଦ କାଶୀ ଉଦନ୍ତ ନଦୀଠାରୁ ବରଗଛ ଛକ ଘାଟରୁ ପାଣି ଉଠାଇ ନାଗବମ ମାଧ୍ୟମରେ ଆମେ ଚନ୍ଦ୍ରଶେଖର ଶିବ ମନ୍ଦିର ସିନାପାଲିରେ ପାଣି ଢାଳିଛୁ। ସେଥିରେ ଏ ବର୍ଷ ବହୁତ ଲୋକ ହେଇଥିଲେ। 2 ବର୍ଷ ଯେମିତି ବନ୍ଦ ଥିଲା କରୋନା ପାଇଁ, ଏ ବର୍ଷ ବହୁତ ଭିଡ଼ ହେଇଥିଲା ଆଉ ବହୁତ ଭଲ ହିସାବରେ ଶାନ୍ତି ଶୃଙ୍ଖଳାରେ ହେଇଛି।
ହର ହର ଶିବ ଶମ୍ଭୁ କୈଳାସପତି ଭୂତନାଥ ପ୍ରଭୁ, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଆଜି ଆମେ ଶେଷ ଶ୍ରାବଣ ଲାଷ୍ଟ ସୋମବାର ଉଦନ୍ତୀ ନଦୀରୁ ପାଣି ଉଠେଇ କରି ଆମେ ଚନ୍ଦ୍ରଶେଖର ବାବାଙ୍କର ମନ୍ଦିର ପାଖକୁ ଆମେ ଆସିଛୁ। ଆଉ ସେନେ ପେନ୍ ଡାଲମା, ଏଇଟା ଆମ ନାଗବମ। ହର ହର ମହାଦେବ। ଆଉ 2 ବର୍ଷ ହେଇଥିଲା କରୋନା ମହାମାରୀରେ, ଆମେ କିଛି ସେଠି ଖାସ୍ କରି ନେଇ ପାରି। ଏ ବର୍ଷ ବହୁତ ଜୋର ଜାରରେ କରୁଛୁ ଆଉ ବହୁତ ଦୂରରୁ ବାବାମାନେ ଫେର ଆସିଛନ୍ ଆଉ ବହୁତ ସହଯୋଗ କରୁଛନ୍। ବୋଲ ବମ୍, ବୋଲ ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।